ସମସ୍ତଙ୍କୁ ସ୍ନିଗ୍ଧାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୋ ଲେଖା ନୁହେଁ, ଆଜି ଆସନ୍ତୁ ଶୁଣିବା ଏକ କାଳଜୟୀ ଓଡ଼ିଆ କ୍ଷୁଦ୍ର ଗଳ୍ପଟିଏ। ଲେଖିଛନ୍ତି ସୁପ୍ରତିଷ୍ଠିତ ଲେଖକ ଶ୍ରୀଯୁକ୍ତ ବାମାଚରଣ ମିତ୍ର। ପିଲାଦିନେ ସ୍କୁଲ ପାଠ୍ୟକ୍ରମରେ ସମସ୍ତେ ପଢ଼ିଥିବେ। ମୋ ପିଲାଦିନ ସହିତ ଗଳ୍ପଟିର ବହୁତ ସାମଞ୍ଜସ୍ୟ ଥିବାରୁ ଗପଟି ମୋତେ ବହୁତ ଭଲ ଲାଗେ। ତେବେ ଆସନ୍ତୁ ଶୁଣିବା। ଶୀର୍ଷକ ମିମିର ସାହିତ୍ୟ ଶିକ୍ଷା। ଜୀବନ ବାବୁଙ୍କ ମନ ଭାରି କଷ୍ଟ। ତାଙ୍କର ଏକମାତ୍ର ସନ୍ତାନ କନ୍ୟା ମିମି ହେଉଛି ଭାରି ବୋକୀ। ପଢ଼ାରେ ତାର ମନ ନାହିଁ। ବହି ଧରି ବସିଲେ ଢୋଳାଏ। କିଛି ପ୍ରଶ୍ନ ପଚାରିଲେ ବୋକାଙ୍କ ଭଳି ଚାହିଁ ରହିଥାଏ। ଅଧଘଣ୍ଟାଏ ଧରି ବକର ବକର ହୋଇ ଜୀବନବାବୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଏଇ ପଙ୍କ୍ତିଟିକୁ ବୁଝାଇବାକୁ। ଏ ହୃଦୟ ମୋର ଢାଳିଦେଲି ଆଜି ତୁମରି ପାଦେ ହେ ନାଥ। ମିମି ପାଟିଟାକୁ ମେଲା କରି ବଡ଼ ବଡ଼ ଆଖିରେ ସବୁ ଯେମିତି ଗିଳି ଯାଉଛି, ସବୁ ଯେମିତି ବୁଝି ପକାଉଛି, ଏମିତି ଭାବରେ ଚାହିଁ ରହିଛି। ମଝିରେ ମଝିରେ ତାର କୁଞ୍ଚକୁଞ୍ଚିଆ ବାଳଗୁଡ଼ିକ ପବନରେ ଉଡ଼ି ଆସି ଆଖି ଉପରେ ପଡ଼ିବାରୁ ମିମି ବିରକ୍ତ ହୋଇ ସେଗୁଡ଼ିକୁ ଉପରକୁ ଠେଲି ଦେଇ ପୁଣି ସେମିତି ଚାହିଁ ରହୁଛି। ସତେ ଯେମିତି ବାଳଗୁଡ଼ିକ ତାର ବୁଝିବାରେ ବ୍ୟାଘାତ ଜନ୍ମାଇବାରୁ ସେ ଭାରି ବିରକ୍ତ। ମିମିର ଭାବ ଦେଖି ଜୀବନବାବୁ ଅଧିକ ଉତ୍ସାହରେ ବୁଝେଇ ଚାଲିଛନ୍ତି। କିଛି ସମୟ ପରେ ମିମିର ବିସ୍ଫାରିତ ବଡ଼ ବଡ଼ ଆଖି ଯୋଡ଼ିକ କ୍ରମେ ଛୋଟ ହୋଇ ଆସିଲା। ପ୍ରାଣପଣେ ସେ ଉପର ପତାକୁ ଟେକି ରଖିବାକୁ ଚେଷ୍ଟା କରୁଛି। ଘଣ୍ଟାଏ ଧରି ଉକ୍ତ ପଙ୍କ୍ତିଟିକୁ ବୁଝାଇବା ପରେ ଜୀବନବାବୁ ମନରେ ସନ୍ତୋଷ ଲାଭ କଲେ ଯେ ସେ ମିମିକୁ ତାର ସରଳାର୍ଥ, ଭାବାର୍ଥ ହୃଦୟଙ୍ଗମ କରାଇ ପାରିଛନ୍ତି। ସନ୍ତୋଷର ସହିତ ହସି ହସି ସେ ପଚାରିଲେ, ଆଲୋ ମା, ବୁଝିପାରିଲୁ? ମିମି ମୁଣ୍ଡଟାକୁ ଟେକିଦେଇ ମୁଣ୍ଡ ବାଳଗୁଡ଼ିକ ସଜାଡ଼ି ଦେଇ ବାଁ ଆଡ଼ୁ ଡାହାଣକୁ ମୁଣ୍ଡକୁ ଯଥାସମ୍ଭବ ନୁଆଇଁ ମୁହଁରେ ହସ ଫୁଟାଇ ଜଣାଇଲା, ସେ ସବୁ ସମ୍ପୂର୍ଣ୍ଣ ରୂପେ ହୃଦୟଙ୍ଗମ କରିପାରିଛି। କିନ୍ତୁ ଆଖିରେ ତାର ଭୟ ଫୁଟି ଉଠିଲା। ଘୁମନ୍ତ ଆଖି ଯୋଡ଼ିକ ଭୟରେ ବଡ଼ ବଡ଼ ହେଇଗଲା। ଜୀବନବାବୁ ରାଗିଯାଇ କହିଲେ, ବୁଝିଛୁ ତ ବୋକାଙ୍କ ଭଳି ଚାହିଁଛୁ କିଆଁ? ବୁଝା, କ'ଣ ବୁଝିଲୁ ବୁଝା। ମିମି ଦୁଇ ଚାରି ଢୋକ ଛେପ ଗିଳି ଆରମ୍ଭ କଲା, ନାଥ ବୋଇଲେ ସ୍ୱାମୀ, ଯିଏକି ଭଗବାନ, ଯିଏ ଆମକୁ ସୃଷ୍ଟି କରିଛନ୍ତି, ସେ ଭାରି ଭଲ ଲୋକ। କାହାରିକୁ କିଛି କହନ୍ତି ନାହିଁ, କାହାରି ଉପରେ ରାଗନ୍ତି ନାହିଁ, ଭାରି ଭଲ ଲୋକ ଜଣେ। ଛେନାଟା ବୁଝିଛୁ ବଦମାସ। ଘଣ୍ଟାଏ ଧରି ବକର ବକର ହେଲି, ଶେଷରେ କହିଲୁ କ'ଣ ନା ଭଗବାନ ଜଣେ ଲୋକ। ସୃଷ୍ଟି ମୁହଁରେ ପଶୁନାହିଁ ଯେ କହୁଛି ସୁରୁଷ୍ଟି। ଆହୁରି ଛୋଟ ଛୁଆ ହେଇଯା। 8 ବର୍ଷର ଝିଅ ହେଲୁଣି, ପଞ୍ଚମ ଶ୍ରେଣୀରେ ବର୍ଷେ ଫେଲ୍ ହେଲୁ, ତୋତେ ଟିକେ ଲାଜ ନାହିଁ? ମିମି ଭୟରେ ପଛକୁ ଘୁଞ୍ଚି ଯାଇ କହିଲା, ନା ନା, ଭଗବାନ ଜଣେ, ଭଗବାନ ଜଣେ। କ'ଣ ଭଗବାନ ଜଣେ? ଜୀବନବାବୁ ସଗର୍ଜନେ ପଚାରିଲେ। ଦୋହରାଇ ତେହରାଇ ମିମି ମନେ ମନେ ନିଜକୁ ପଚାରିଲା, ଭଗବାନ କ'ଣ? ବାପା କ'ଣ କହିଲେ? ଏହି ସମୟରେ ମିମିର ଗେଲବସର ଝିଅ ଶଙ୍ଖି ଦୌଡ଼ି ଆସି ମିମିର କୋଳକୁ ଚଢ଼ିଗଲା ଆଉ କହିଲା, ମ୍ୟାଉଁ। ମିମିର ପାଟିରେ ପଶିଗଲା ଭଗବାନ ଜଣେ ମ୍ୟାଉଁ। ଜୀବନବାବୁଙ୍କର ଭୟଙ୍କର କ୍ରୋଧ ଜାତ ହେଲା। ସେ ଶଙ୍ଖିର ବେକଟାକୁ ଛାଟି ଦେଇ ରୋଷେଇଶାଳ ଆଡ଼କୁ ଚାହିଁ ପାଟିକରି କହିଲେ, 50 ଥର କହିଲିଣି ଯେ ଘରେ ବିରାଡ଼ି ଫିରାଡ଼ି ରଖନା, ପଢ଼ାରେ ଗୋଳମାଳ ହବ। ଦିନ ରାତି ସେଇ ବିରାଡ଼ି ସାଙ୍ଗରେ ଖେଳ। ସ୍କୁଲରୁ ଆସି ଘରେ ପାଦ ଦେବା ମାତ୍ରକେ ବହିପତ୍ର ଫୋପାଡ଼ି ଦେଇ ଆଗେ ଖୋଜା ହେବ ଶଙ୍ଖି କାହିଁ। ହେ, ମାତୃଗୁଣେ ଦୁହିତା ହେଇଛି। ଦେଖିଲୁ ଶଶଧର ବାବୁଙ୍କ ଝିଅକୁ କେମିତି ପାଟି କରି ପାଠ ପଢ଼ୁଛି, ଲିଙ୍ଗରାଜ ବାବୁଙ୍କ ପୁଅକୁ କେମିତି କ୍ଲାସରେ ପ୍ରଥମ ହେଉଛି। ମୋରି କପାଳକୁ ତୁ ଆସିଲୁ। ଏ ବଂଶରେ କେହି ଗୋଟେ ହେବେ ନାହିଁ, କେହି ଗୋଟେ ନାଁ ରଖିବେନି। ହାୟରେ ମୋ କପାଳ, ଆର ପରୀକ୍ଷାରେ ଖାତା ସବୁ ଚିରି ଡଙ୍ଗା କରି ଭସେଇ ଦେଇ ଚାଲି ଆସିଲୁ। ଗତ କ୍ଲାସ୍ ଉଠା ପରୀକ୍ଷାରେ ପରୀକ୍ଷା ଦେବାକୁ ମିମି ସ୍କୁଲରେ ବସିଛି। ଏହି ସମୟରେ ଘୋର ବର୍ଷା ହେଲା। ପାଣି ସ୍କୁଲର ବାରଣ୍ଡା ଟପି ଘରର ମୁହଁ ପର୍ଯ୍ୟନ୍ତ ଚାଲି ଆସିଲା। ମିମିର ମନ ଆଉ ଠିକ୍ ରହିଲାନି। ପରୀକ୍ଷା ହେଉଛି ସେ ଏକଥା ଏକଦମ ଭୁଲିଗଲା। ଧୀରେ ଧୀରେ ପରୀକ୍ଷା ହଲରୁ ବାହାରି ଚାଲି ଆସିଲା। ପରୀକ୍ଷା ଖାତାକୁ ପତ୍ର ପତ୍ର କରି ଚିରି ଡଙ୍ଗା କରି ଭସେଇ ଦେଲା। ଡଙ୍ଗାଗୁଡ଼ିକ ଥରି ଥରି ଭାସିଗଲେ। ମିମି ମହାତୃପ୍ତିର ସହିତ ଡଙ୍ଗାଗୁଡ଼ିକୁ ଚାହିଁ ବର୍ଷାରେ ଭିଜି ଭିଜି ଫେରିଆସିଲା। ଘରକୁ ଆସି ତାର ମନେ ପଡ଼ିଲା ବାପାଙ୍କ କଥା। ବାପାଙ୍କ ଭୟରେ ତାର ଜ୍ୱର ଆସିଗଲା। ସେ ଜ୍ୱର ଛାଡ଼ିବାକୁ ଅନେକ ଦିନ ଲାଗିଲା। ମିମି ସେଥିରେ ଫେଲ୍ ହେଲା, କିନ୍ତୁ ତା ଜ୍ୱର ଯୋଗୁଁ ସେ ତ୍ରାହି ପାଇଗଲା। ପରେ ଜୀବନବାବୁ ସବୁ ଜାଣିପାରି ଭାରି ରାଗି ଯାଇଥିଲେ ଓ ତାକୁ ବାଡ଼େଇଥିଲେ। ଆଜି ସେଇ କଥା ମନେ ପଡ଼ିଯିବାରୁ ତାଙ୍କର ରାଗ ଦ୍ୱିଗୁଣିତ ହେଇଗଲା।
ଠାଏ କରି ଗୋଟେ ଚଟକଣି ଲଗେଇ ଦେଇ କହିଲେ, ତୁ ନ ବୁଝିଲେ ମୁଁ ତୋତେ ଛାଡ଼ିବିନି। ଆଜି ତୁ ଯେମିତି ହେଲେ ମୋତେ ବୁଝେଇବୁ, ଯେତେ ରାତି ହଉ। ଆଜି ତୋର ଦିନେ କି ମୋର ଦିନେ, ଖାଇବା ବନ୍ଦ। ଆଗ ବୁଝା, ତାପରେ ଯୋଉ କଥା। ସେ କାନ୍ଦଣା ଥାଉ। ରୋଷେଇଶାଳୁ ପାଟି ଶୁଭିଲା, ତମେ ଝିଅକୁ ପାଠ ପଢ଼େଇବନି ଆଉ? ଯେତେବେଳେ ପଢ଼େଇ ବସିଲ ମାଡ଼ ଛଡ଼ା ଆଉ କିଛି ନାହିଁ। ତମେ ପଢ଼େଇ ଜାଣୁନ। ଜୀବନବାବୁ ଉତ୍କ୍ଷିପ୍ତ ହୋଇ କହିଲେ, କ'ଣ ହେଲା, ମୁଁ ପଢ଼େଇ ଜାଣେନି? ଘଣ୍ଟାଏ ଧରି ଟିକିନିଖି ବୁଝେଇଲି, ସବୁ ବୁଝିଯିବା ଭଳି ମୁଣ୍ଡ ଟୁଙ୍ଗାରିଲା, ମୁଁ ଜାଣେ ନାହିଁ। ମାତୃଗୁଣେ ଦୁହିତା ତ ଗେହ୍ଲା କରି ଝିଅଟାର ମୁଣ୍ଡଟାକୁ ତମେ ଖାଇସାରିଲଣି। ରୋଷେଇଶାଳୁ ପୁଣି ଦୃଢ଼ କଣ୍ଠରେ ଡାକରା ଆସିଲା, ହଉ, ଆଜି ସେତିକି ଥାଉ, ମିମି ଆ ଖାଇବୁ। ମିମି ଆଣ୍ଠୁ ଟେକୁଥିଲା ଉଠିବାକୁ। ଜୀବନବାବୁ ଗର୍ଜନ କରି ଉଠିଲେ, ଖବରଦାର, ସେତକ ନ ବୁଝେଇ ତୁ ଆଜି ଯାଇପାରିବୁନି। ବୁଝା ଭଗବାନ କ'ଣ, ମୁଁ ତୋତେ ଏତେ ବୁଝେଇଛି, ତୁ ମୋତେ ଆଜି ବୁଝା। ସରଳାର୍ଥ ବୁଝାଇବାରେ ଭଗବାନ ଆସି ସବୁ ପ୍ରଥମରୁ ଅଡ଼ୁଆ ପୂରେଇ ଦେବାରୁ ମିମି ଲୁହ ପୋଛି ଭଗବାନଙ୍କୁ ଗାଳି ଦେଇ ମନେ ମନେ କହିଲା, ଭଲ ଲୋକ ନା ପୋଡ଼ା ମୁହାଁଟା, ମୋତେ ବାପାଙ୍କଠୁ ମାଡ଼ ଖୋଇଲାଣି। ଏତେ ଅଡ଼ୁଆକୁ ଯାଇ ଭଗବାନଙ୍କ କଥାଟାକୁ ବାଦ ଦେଇ ସେ ବୁଝାଇବାକୁ ଯାଉଥିଲା, କିନ୍ତୁ ମନେ ମନେ ପୋଡ଼ା ମୁହାଁ ଗାଳି ଦେଲା ପରେ ତାର ମନେ ପଡ଼ିଲା ପୁରୀ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ କଥା। ଜଗନ୍ନାଥଙ୍କୁ ଦେଖି ସେ ଆଈକୁ କାନେ କାନେ ପଚାରିଥିଲା, ଆଈ ମ, ଜଗନ୍ନାଥଙ୍କ ମୁହଁ କ'ଣ ପୋଡ଼ା? ନାତୁଣୀର ପ୍ରଶ୍ନରେ ଆଈର ଆଖିରେ ଲୁହ ଝରି ପଡ଼ିଥିଲା। ସେ ନାତୁଣୀକୁ ଚୁମ୍ବନ ପରେ ଚୁମ୍ବନ ଦେଇ କହିଥିଲେ, ହଁ ଲୋ, ସେ ପୋଡ଼ା ମୁହାଁ ଭଗବାନ। ସେଇ କଥା ମନେ ପଡ଼ିଯିବାରୁ ମିମି ଯେମିତି ଅନ୍ଧକାର ମଧ୍ୟରେ ଆଲୋକ ପାଇଗଲା। ଆଖି ତାର ଉଜ୍ଜଳ ହୋଇଗଲା। ଜଗନ୍ନାଥ ଯେପରି ତାର ଆଖିରେ ଉଭା ହେଇଗଲେ। ସେ ଭଲ କରି ଥରେ ସେ ଚେହେରା ଦେଖିନେଇ କହିଲା, ବାପା, ଭଗବାନ ହେଉଛନ୍ତି ଜଗନ୍ନାଥ। କିନ୍ତୁ ଆଈ କଥା ମନେ ପଡ଼ିଯିବାରୁ ମିମିର ଆଖି ଯୋଡ଼ିକ ଛଳଛଳ ହେଇଗଲା। ସେ ପୁଣି ସବୁ ଭୁଲି ଯାଇ କହିଲା, ବାପା ମ ବାପା, ଆଈ ମୋତେ ଲେଖିଛି, ଗାଁରେ ରହି ତାର ମୋ କଥା ଭାରି ମନେ ପଡ଼ୁଛି, ତାକୁ ନେଇ ଆସ ବାପା। ରଖ ତୋ ଆଈ। ହଁ, ଭଗବାନ ହେଉଛନ୍ତି ଜଗନ୍ନାଥ। ତାପରେ କ'ଣ ହେଲା? ଉଦ୍ଗତ ଅଶ୍ରୁରୋଧ କରି ମିମି କହିଲା, କବି ଏଠାରେ କହୁଛନ୍ତି ଯେ, ଆଈ ମ, ଆଈ ଲୋ। ମିମି ଏଥର ଆଉ ସମ୍ଭାଳି ନପାରି ଭେଁ ଭେଁ କରି କାନ୍ଦି ପକାଇଲା। ଜୀବନବାବୁ ଦୁମ୍ ଦୁମ୍ କରି ତା ପିଠିରେ ଦିଟା ନଦି ଦେଇ କହିଲେ, ଧେତ୍, ମୋରି କପାଳକୁ ତୁ। ଏତେ ବୁଝେଇଲି ଘଣ୍ଟାଏ ଧରି, ସବୁ କୁଆଡ଼େ ଭୁଲିଗଲୁ। ସ୍କୁଲର ମାଷ୍ଟର କାଲି କହୁଥିଲେ ଯେ ମିମି କ୍ଲାସ୍ରେ ମୋଟେ ମନେ ଦେଉନି। ଯେତେ ସବୁ ଅଦ୍ଭୁତ ଉତ୍ତର ଦେଉଛି। ହଇଲୋ ହେ, ବିପରୀତ ଶବ୍ଦମାନେ କ'ଣ? କ'ଣ ବା କହୁଛୁ ନା ସକେଇ ହେଉଛୁ? ସୁଖର ବିପରୀତ ଖସୁ, ଏଇଆ କହିଛୁ ସ୍କୁଲରେ? ହଁ, ବୁଝା ମୋତେ କବି କ'ଣ କହିଛନ୍ତି। ମିମି ଲୁହ ପୋଛୁ ପୋଛୁ ପୁଣି କହିବାକୁ ଚେଷ୍ଟା କଲା, କବି କହୁଛନ୍ତି ଯେ। ଏତିକି କହିବା ପରେ ମନେ ମନେ ପୁଣି ନିଜକୁ ପଚାରିଲା, ସେ କବି କିଏ ମ? ସେ କ'ଣ ପାଇଁ କହିବାକୁ ଗଲେ? ସବୁ ତାର ଗୋଳମାଳ ହେଇଗଲା। ଆର ଘର ପାଖରେ ଶଙ୍କି ମ୍ୟାଉଁ ମ୍ୟାଉଁ କରି ଉଚ୍ଛନ୍ନ ହେଇ ଡାକିଲାଣି। ଇଆଡ଼େ କବି, କବି କିଏ ଆଉ ସେ କ'ଣ କହିଲେ, କାହିଁକି କହିବାକୁ ଗଲେ, କିଛି ମିମିର ମନେ ପଡ଼ୁନାହିଁ। ମନେ ମନେ ମିମି ଶଙ୍କିକୁ ତାନେ ଗାଳି ଦେବାକୁ ଲାଗିଲା, ପୋଡ଼ା ମୁହିଁ, ପଢ଼ା ସରୁ ଦଉଛି ତୋତେ। ପଢ଼ା କ'ଣ ଆଜି ସରିବ? ହେ ମହାପ୍ରଭୁ, ହେ ଜଗନ୍ନାଥ, ଏ କବି ପୋଡ଼ାମୁହାଁ କ'ଣ କହିଛି ଟିକେ ମନେ ପକେଇ ଦିଅ। ଏହି ସମୟରେ ବାହାରେ କିଏ ଡାକିଲା, ବାବୁ ଅଛନ୍ତି? ଜୀବନବାବୁ ଚିଡ଼ି ଉଠି ଉତ୍ତର ଦେଲେ, ନାଇଁ, ବାବୁ ନାହାନ୍ତି। ବାହାରୁ ଉତ୍ତର ଆସିଲା, ବଡ଼ବାବୁ ଡାକୁଛନ୍ତି, ଶୀଘ୍ର ଆସନ୍ତୁ କଚେରୀ, କ'ଣ ଜରୁରୀ କାମ ଅଛି। ଜୀବନବାବୁ ବିରକ୍ତ ହୋଇ କମିଜ ପିନ୍ଧୁ ପିନ୍ଧୁ କହିଲେ, ମୁଁ ଯାଉଛି, ଅଧଘଣ୍ଟା ଭିତରେ ଫେରିବି। ମୁଁ ଯାହା ବୁଝାଇଥିଲି ତାହା ଲେଖିକି ରଖିଥିବୁ, ଆଉ ଦ୍ୱିତୀୟ ଉଦାହରଣମାଳାର 5 ନମ୍ବର ଅଙ୍କଟି କଷିକି ରଖିଥିବୁ। ଯଦି ନ ହେଇଛି ଏଣିକି ତ ଦେଖିବୁ ମୁଁ ତୋର କି ଅବସ୍ଥା କରିବି। ଜୀବନବାବୁ ଏତକ କହି ତରତର ହେଇ ଚାଲିଗଲେ। କଚେରୀରେ ବଢ଼ି ସଂକ୍ରାନ୍ତ ଜରୁରୀ କାମ କରୁ କରୁ ତାଙ୍କର ଘଣ୍ଟାଏ ଲାଗିଗଲା। ଘରର ଦାଣ୍ଡ ଦୁଆର ମୁହଁ ପାଖରୁ ଜୋତା କାଢ଼ି ହାତରେ ଧରି ଝରକା ବାଟେ ଉଙ୍କି ମାରି ଦେଖିଲେ, ମିମି ଶୋଇଛି ନା ପାଠ ପଢ଼ୁଛି। ଝରକା ବାଟେ ଯାହା ଦେଖିଲେ ସେଥିରେ ସେ କିଛି ବୁଝିପାରିଲେନି। ତାଙ୍କର ବଡ଼ ଭାଇ ଓ ସାନ ଭାଇ ଦୁହେଁ ଖାତା ଉପରେ ନଇଁ ପଡ଼ି କ'ଣ ଲେଖି ଚାଲିଛନ୍ତି। ଅନେକ ଲେଖି ସାରିଲେଣି, ଅନେକ କାଗଜ ଚିରା ହୋଇ ତଳେ ପଡ଼ିଛି। ମିମି ଦୁଇ ଗୋଡ଼କୁ ଲମ୍ବେଇ ଦେଇ ଶଙ୍କିକୁ କୋଳରେ ବସାଇ ଥାପୁଡ଼େଇ ଥାପୁଡ଼େଇ ଗୀତ ଗାଉଛି, ଧୋରେ ବାୟା ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଘର ଭିତରକୁ ପଶି ଆସି ଜୀବନବାବୁ ପଚାରିଲେ, ମିମି, ତୋର ଏଇ ପଢ଼ା ହେଉଛି?
ମିମି ଚମକି ପଡ଼ି ଶଙ୍କିକୁ ଛାଟିଦେଲା। ଭୟରେ ମୁହଁ ତାର ଟିକିଟେ ହୋଇଗଲା, କଳାକାଠ ପଡ଼ିଗଲା। ଇଏ କ'ଣ ହେଉଛି ଭାଇ? ଜୀବନବାବୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଆମେ ଅଙ୍କ କଷୁଛୁ। ଛି, ଏଇ ଛୋଟିଆ ପିଲାଟାକୁ ଏମିତିକା ଅଙ୍କ? ଆ ନା ସରଳ ଗଣିତ? ଲେଖକ ନିଜର ପାଣ୍ଡିତ୍ୟ ଦେଖେଇଛି ନା ପିଲାର ବୁଦ୍ଧି କେତେ ବିବେଚନା କରିଛି? ଅଙ୍କ ତ ଦେଇଗଲୁ, ତୁ ସବୁ କଲୁ ଆକୁ? ଜୀବନବାବୁ ଅଙ୍କ ଖଣ୍ଡିକ ପଢ଼ିଲେ। ମୁଁ ମୋ ଘରୁ ଡେଲାଙ୍ଗର ଗୋଟିଏ ସଭାକୁ ପାଦରେ ଚାଲି ଚାଲି ଯିବି। ସଭାରେ ଠିକ୍ ସନ୍ଧ୍ୟା 7ଟା ବେଳେ ପହଞ୍ଚିବାର କଥା। ମୁଁ ଯଦି ଘଣ୍ଟାକୁ 3 ମାଇଲ ବେଗରେ ଯାଏ, ତେବେ ଠିକ୍ ସମୟରେ ଅଧଘଣ୍ଟାଏ ଆଗରୁ ପହଞ୍ଚିବି। ଯଦି ଘଣ୍ଟାକୁ 2 ମାଇଲ ବେଗରେ ଯାଏ, ତେବେ ଠିକ୍ ସମୟର ଘଣ୍ଟାକ ପରେ ପହଞ୍ଚିବି। ତେବେ ମୋର ଘରୁ ସଭାସ୍ଥାନ କେତେ ଦୂର? ଅଙ୍କଟି ପଢ଼ି ଜୀବନବାବୁ ବଙ୍କେଇ ତେଢ଼େଇ ଦୁଇ ତିନିଥର ଅଙ୍କଟିକୁ ଚାହିଁଲେ। କେମିତି ଭାବରେ ଆରମ୍ଭ କରିବେ କିଛି ବୁଝିପାରିଲେ ନାହିଁ। ବଡ଼ ଭାଇ କହିଲେ, ଆରେ ଅଙ୍କ ତ କଷିବା ଦୂରରେ ଥାଉ, ମିମି ଆଗେ ପଚାରି ବସିଲା ସଭା କ'ଣ? ସେଠାକୁ ନ ଗଲେ କ'ଣ ଚଳନ୍ତାନି? ବୁଝା, ସଭା କ'ଣ ତାକୁ ବୁଝା। କୌଣସି ମତେ ସଭା କ'ଣ ଆମେ ତାକୁ ବୁଝେଇଲୁ। ମିମି ପୁଣି ପଚାରିଲା, ହଉ ହେଲା, ଟିକିଏ ଆଗରୁ ବା ପରେ ପହଞ୍ଚିଲେ ଦୋଷ କ'ଣ ଯେ ଏତେ ଭାଳେଣି ପଡ଼ିଛି? ଏସବୁ ଗୋଳମାଳିଆ ପ୍ରଶ୍ନର ଉତ୍ତର ଦେଉ ଦେଉ ଅଧଘଣ୍ଟା ଗଲାଣି। ତାପରେ ତ ଆମେ ଦୁହେଁ ଅଙ୍କ କରି ବସିଛୁ। ମିମିର ଦେଢ଼ ଖଣ୍ଡ ଖାତା ଶେଷ ହେବାକୁ ବସିଲାଣି। ସମସ୍ତେ ହସିଲେ। ଜୀବନବାବୁ କହିଲେ, ହଉ ଥାଉ, ଅଙ୍କ ଥାଉ। ମିମି, ସାହିତ୍ୟ ହେଇଛି? ନା ବାପା, ମୁଁ ଅଙ୍କ କରୁଥିଲି। ବଡ଼ ବାପା ଓ ସାନ ବାପା ମୋତେ ଖାଇବାକୁ ଡାକିଲେ। ମୁଁ ତାଙ୍କୁ କହିଲି, ପଢ଼ା ନ ସାରି ମୁଁ ଜମା ଯିବିନି, ପଢ଼ା ନ କଲେ ଭଗବାନ ରାଗିବେ। ସେଇଠୁ ସେମାନେ ଅଙ୍କ ଦେଖି କଷିବାକୁ ବସିଲେ। ଆଉ ତୁ ଶଙ୍କିକୁ ଶୋଇଦେବାକୁ ବସିଲୁ। ନା, ତୋ ଦେଇ ଏ ପାଠ ହବନି। ତୋତେ ଆଜି ନ କୁହାଇ ମୁଁ ଛାଡ଼ିବିନି। କହ, ଏ ହୃଦୟ ମୋର ଢାଳିଦେଲି ଆଜି ତୁମରି ପାଦେ ହେ ନାଥ, ଏହାର ଅର୍ଥ ମୋତେ ବୁଝା। ମିମି ଏଥର ସାହସ ଭରି କହିଲା, ନାଥ ବୋଇଲେ ଜଗନ୍ନାଥ, ଯାହାଙ୍କର ମୁହଁଟି କାଳିଆ, ବଡ଼ ବଡ଼ ଆଖି, ନେଫେଡ଼ା ମୁହଁ। ଜୀବନବାବୁ କଟମଟ କରି ଅନେଇଲେ ମିମିକୁ। କିନ୍ତୁ ବଡ଼ ଭାଇ ପାଖରେ ଥିବାରୁ ସେ ତାଙ୍କ ଭୟରେ ମିମିକୁ କିଛି କହିପାରିଲେନି। କିନ୍ତୁ ବାପାଙ୍କର ବଡ଼ ବଡ଼ ଆଖି ଦେଖି ମିମିର ମୁହଁଟି ଶୁଖିଗଲା, ସବୁ ଉତ୍ସାହ ତାର ମରିଗଲା। ବଡ଼ ଭାଇ ବୁଝିପାରି କହିଲେ, ହଁ ଲୋ ମା, ତୁ ଠିକ୍ କହିଛୁ, ବେଶ ସୁନ୍ଦର ବୁଝିଛୁ। ହଁ, ତାପରେ କ'ଣ କହିଲୁ? ତାପରେ ସେଇ ଜଗନ୍ନାଥଙ୍କୁ ଚାହିଁ କବି ବୋଲି ଜଣେ ଲୋକ କହିଲେ। ହଁ, କ'ଣ କହିଲେ? ବଡ଼ ଭାଇ ଉତ୍ସାହ ଦେଇ ପଚାରିଲେ। ମିମି ସାହସ ପାଇ ତାର ବଡ଼ ବାପାର କାନେ କାନେ କହିଲା, ଜଗନ୍ନାଥଙ୍କର ପାଦ ନାହିଁ ମୁଁ ଦେଖିଛି, ଆଉ ହୃଦୟଟାକୁ କବିଟା ଢାଳିଦେଲା। ତା ବାପା ଗାଳିଦେଲେ, ଆଚ୍ଛା ବଡ଼ ବାପା, ହୃଦୟ ଢାଳିଲା କେମିତି? ବଡ଼ ଭାଇ ମିମିକୁ କୋଳକୁ ଆଉଜେଇ ନେଇ କହିଲେ, ମାରେ, ତୋ ପଢ଼ା ସେତିକି ଥାଉ। ତୁ ଯାହା ପଚାରିଲୁ ତୋତେ ସେ କଥା କେହି ବୁଝେଇ ଦେଇପାରିବନି। ହୃଦୟଟାକୁ କେମିତି ଢାଳନ୍ତି ସେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରିନି, ତୋତେ କ'ଣ ବୁଝେଇବି? ଆଉ ସେ କବିଟା ବୁଝିଛି ବୋଲି ମୁଁ ଭାବୁନାହିଁ। ଗପଟି ତ ସରିଗଲା, ହେଲେ ଗପ ମାଧ୍ୟମରେ କେତେ ବଡ଼ କଥାଟି ଲେଖକ ପଚାରି ଦେଇଛନ୍ତି। ଜଗନ୍ନାଥ କିଏ ଏବଂ ତାଙ୍କ ପାଦ ତଳେ କେମିତି ହୃଦୟ ଢାଳନ୍ତି? ଏ ପ୍ରଶ୍ନର ଉତ୍ତର ଏବେ ବି ଅବୁଝା, ଏବେ ବି ରହସ୍ୟ ଘେରରେ। ଜୟ ଜଗନ୍ନାଥ।